United Forum of Bank Union ବା ୟୁଏଫବିୟୁ ପକ୍ଷରୁ ଆରମ୍ଭ ହେଲା 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ଜାତୀୟକରଣ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଜାତୀୟକରଣ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ United Forum of Bank Union ବା ୟୁଏଫବିୟୁ ପକ୍ଷରୁ ସମଗ୍ର ଦେଶରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ୟୁଏଫବିୟୁ ସହ ଅନୁବନ୍ଧିତ ସମସ୍ତ ସଂଗଠନର ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ମୁଖ୍ୟ ଶାଖା ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟୁଏଫବିୟୁ ବାଲେଶ୍ୱର ଶାଖାର ଆବାହକ ପରମାନନ୍ଦ ଦେ ଓ ଉପ ଆବାହକ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ମାନସ କୁମାର ମହାପାତ୍ର, ହେମନ୍ତ ଭୂୟାଁ, ରସାନନ୍ଦ ଦାସ, ସଞ୍ଜୟ କୁମାର ପରିଡ଼ା, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ଦାସ, ରାଜେଶ କୁମାର ବେହେରା, ସୁକାନ୍ତ ପତି, ଅସୀମ ସେନ, ରାଜକିଶୋର ବେହେରା, ପଦ୍ମଲୋଚନ ନନ୍ଦୀ, ପ୍ରଫୁଲ୍ଲ କୁମାର ପଣ୍ଡା, ହରିହର ରାଉତ, ଚିନ୍ମୟ ନନ୍ଦୀ, ଗୋବିନ୍ଦ ସାହୁ ପ୍ରମୁଖ ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଥିଲେ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯୋଉ ଡିସିସନ ନେଇକି ଆସିଛନ୍ତି କି ସବୁ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡାକ ଆମ ପ୍ରାଇଭେଟାଇଜେସନ କରାଯାଉ, ତ ଆମମାନେ ସେଇଥିପାଇଁ ସବୁ ଷ୍ଟ୍ରଙ୍ଗଲି ଅପୋଜ କରୁଛୁ। ସେଇଥିପାଇଁ ଆମମାନେ ଷ୍ଟ୍ରାଇକରେ ବସିଛୁ। ବହୁତ ସାରା ଅସୁବିଧା ଅଛି। ଆମେ ଇଣ୍ଡିଆନ୍ସ ମ୍ୟାକ୍ସିମମ୍ ଆମ ମେଜରିଟି ରହୁଛନ୍ତି middle class people. Middle class ପିପଲଙ୍କ ପାଖରେ ଏତେ ପଇସା ରାଶି ନାହିଁ ଯୋଉଟା କି ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ। ପ୍ରାଇଭେଟ ବ୍ୟାଙ୍କର ମିନିମମ୍ ବାଲାନ୍ସ ମାସକୁ 10,000 ଟଙ୍କା ଦରକାର ପଡେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେହେତୁ ରହୁଛି, ମିଡିଲ କ୍ଲାସ ପିପଲକୁ ନେଇକି ରହୁଛି, ଆଉ ମିଡିଲ କ୍ଲାସ ପିପଲ ସମସ୍ତଙ୍କୁ ନେଇକିନା କମ ଟଙ୍କାରେ ବି ସବୁ ଜିନିଷ ସମ୍ଭବ ହେଇପାରୁଛି। ଆଉ ସେକେଣ୍ଡ ଜିନିଷ ହେଲା କି ପ୍ରାଇଭେଟ କମ୍ପାନିଜକୁ ୱାନ୍ସ ଯଦି ବ୍ୟାଙ୍କ ସବୁ ଦିଆଯିବ, ଦେନ୍ ପ୍ରାଇଭେଟ କମ୍ପାନିଜ କେବେ ଚାହିଁବେ ନାହିଁ କି ସୋସିଆଲ ଡେଭଲପମେଣ୍ଟ ହଉ ଲୋକମାନଙ୍କ ପାଇଁ। ତ ସେଇ ଜିନିଷ ପାଇଁ ବି ଯୋଉଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଇକି ରହୁ, ପ୍ରାଇଭେଟ ବ୍ୟାଙ୍କ ଯୋଉଟା ଅଛି ପ୍ରାଇଭେଟ ହେଇକି ଅଛି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା ମିଡିଲ କ୍ଲାସ ପିପଲଙ୍କ ପାଇଁ ଯୋଉଟା କି ପ୍ରୋବ୍ଲେମ ଆସୁଛି, ସେଟା ଗଭର୍ଣ୍ଣମେଣ୍ଟ ସେଟା ଜିନିଷ ଜାଣିପାରୁନାହିଁ। ତ ଆମେ ଏଜ ଏନ୍ ଏମ୍ପ୍ଲୟି ଆଉ ଆମେ ଏଇ ଟାଇମରେ ୟୁନାଇଟ୍ ହେଇକିନା ଷ୍ଟ୍ରାଇକ୍ କରୁଛୁ 2 ଦିନ ପାଇଁ। ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଛୁ କି ଯୋଉଟା ସେ ଡିସିସନ ନେଇଛନ୍ତି ସେଇଟା ଟୋଟାଲି ରଙ୍ଗ ଅଛି ଆମ as a Indian middle class ପିପଲଙ୍କ ପାଇଁ।
ଦେଶର ସମସ୍ତ ଜନହିତକର ଯୋଜନାର ସଫଳ ରୂପାୟନରେ ଅଗ୍ରଣୀ ଭୂମିକା ଗ୍ରହଣ ସହ ଦେଶର ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଜାତୀୟକରଣ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରି କର୍ପୋରେଟ୍ ହାଉସ୍ମାନଙ୍କୁ ଟେକିଦେବାକୁ କେନ୍ଦ୍ର ସରକାର ଅପଚେଷ୍ଟା ଚଳାଇଛନ୍ତି ବୋଲି କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ବ୍ୟାଙ୍କ ଘରୋଇକରଣ ହେଲେ ସାଧାରଣ ଜନତାଙ୍କ ଜମାପୁଞ୍ଜି ଅସୁରକ୍ଷିତ ହେବା ସହିତ ସେମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ ବୋଲି ବ୍ୟାଙ୍କ କର୍ମଚାରୀ ସଂଘର ନେତାମାନେ କହିଥିଲେ। ଅନ୍ୟପକ୍ଷରେ ବ୍ୟାଙ୍କିଂ ଶିଳ୍ପର ସମୁଦାୟ ଅନାଦାୟ ଋଣର 90%ରୁ ଅଧିକ କର୍ପୋରେଟ୍ ହାଉସ୍ମାନଙ୍କୁ ଦିଆଯାଇଛି। ସେମାନଙ୍କ ଋଣ ପୈଠ କରିବାର କ୍ଷମତା ଥାଇ ମଧ୍ୟ ନିୟମ କାନୁନରେ ଥିବା ତ୍ରୁଟିର ସୁଯୋଗ ନେଇ ବିଦେଶରେ ବିଳାସ ବ୍ୟସନରେ ଅତିବାହିତ କରୁଛନ୍ତି। କଠୋର ନିୟମ ଲାଗୁ ସହ ଅନାଦାୟ ଋଣ ପରିଶୋଧ ପାଇଁ ବ୍ୟବସ୍ଥା ନିମନ୍ତେ ୟୁଏଫବିୟୁ ପ୍ରସ୍ତାବ ଲାଗୁ ହେଲେ ଦେଶର ଅର୍ଥନୀତି ତଥା ଜନସାଧାରଣଙ୍କ ଜମାର ସୁରକ୍ଷା ରହିବ ବୋଲି କର୍ମକର୍ତ୍ତାମାନେ ଏହି ଅବସରରେ ମତପ୍ରକାଶ କରିଥିଲେ। ସାଧାରଣ ଜନତା, ଗରିବ, ଖଟିଖିଆ ଓ ଦିନମଜୁରିଆଙ୍କ ସ୍ୱାର୍ଥରକ୍ଷା ପାଇଁ ୟୁଏଫବିୟୁ ପକ୍ଷରୁ ଆରମ୍ଭ ହୋଇଥିବା 2 ଦିନିଆ ଧର୍ମଘଟ ପରେ ବି ଯଦି କେନ୍ଦ୍ର ସରକାରଙ୍କ ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ ପ୍ରସ୍ତାବ ପ୍ରତ୍ୟାହାର ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ ସମ୍ବନ୍ଧୀୟ ଯେଉଁ ବିଲ୍ ଆଗତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ ସର୍ବଭାରତର ବ୍ୟାଙ୍କ କର୍ମଚାରୀ ଆଜି ଏକତ୍ରିତ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆମର ଦାବି ଯେ ସରକାରୀ ବ୍ୟାଙ୍କକୁ ଘରୋଇ ନ କରାଯାଉ, ଏ ଦେଶର ପୁଞ୍ଜିପତିମାନଙ୍କ ହାତରେ ଦେଶର ଅର୍ଥନୀତି ବ୍ୟବସ୍ଥାକୁ ଟେକା ନଯାଉ। ସରକାରୀ ବ୍ୟାଙ୍କରେ ଥିବା ଯେଉଁ ସୁବିଧା ସୁଯୋଗ ଜନସାଧାରଣଙ୍କ ପାଇଁ ଅଛି, ଜନସାଧାରଣଙ୍କର ପୁଞ୍ଜି ଯେଉଁ ସୁରକ୍ଷିତ ହୋଇ ରହୁଛି, ଘରୋଇକରଣ ହେଲେ ସେସବୁ ଜିନିଷ ରହିବ ନାହିଁ। ଏ ଦେଶର ଲୋକ, ସାଧାରଣ ଖଟିକିଆ ଦିନମଜୁରିଆ ଲୋକ ହତସନ୍ତ ହେବେ, ସାଧାରଣ ବ୍ୟାଙ୍କିଂ ସୁବିଧାରୁ ବଞ୍ଚିତ ରହିବେ ଏବଂ ସବୁଠୁ ବଡ଼ କଥା ହେଲା ସାଧାରଣଙ୍କର ପୁଞ୍ଜି ସୁରକ୍ଷିତ ରହିବ ନାହିଁ। ତେଣୁ ଆଜି 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଆଜିର ଏଇ ଯେଉଁ 2 ଦିନିଆ ଷ୍ଟ୍ରାଇକ୍ର ପ୍ରଥମ ଦିନରେ ଏକତ୍ରିତ ହୋଇଛନ୍ତି ଏବଂ ଆଗକୁ ସରକାର ତାଙ୍କର ନୀତି ନିୟମ ନ ବଦଳାଇଲେ ଆମର ଏହି ଷ୍ଟ୍ରାଇକ୍ ଜାରି ରହିବ। ଏବଂ ଏଇଥିରେ ସବୁଠୁ ବଡ଼ କଥା, ଆମେ ମିଡିଆ ମାଧ୍ୟମରେ ବି ସାଧାରଣ ଲୋକଙ୍କୁ କହିବାକୁ ଚାହୁଁଛୁ ଯେ ଆମର ସାଧାରଣଙ୍କୁ ଅସୁବିଧାରେ ପକାଇବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ସାଧାରଣ ଜନସାଧାରଣଙ୍କର ସୁବିଧା ପାଇଁ, ତାଙ୍କର ଅସୁବିଧା ନ ହେବା ପାଇଁ ଆମ ଏହି ଷ୍ଟ୍ରାଇକ୍ର ମାଧ୍ୟମ ନେଇଛୁ। ଆଉ ଆଗକୁ ଏହି ଷ୍ଟ୍ରାଇକ୍ ଅତ୍ୟନ୍ତ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ଶ୍ରମିକ ସଂଗଠନ ଏଆଇଟିୟୁସି ନେତା ଗୌରାଙ୍ଗ ପାଣିଗ୍ରାହୀ, ସିଆଇଟିୟୁ ନେତା ଶ୍ୟାମସୁନ୍ଦର ଜେନା, ସାଧାରଣ ବୀମା କର୍ମଚାରୀ ସଂଘ ନେତା ଯଶୋଦାନନ୍ଦନ ଆସ୍, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ନେତା ଗୋପାଳ ଜେନା, କୃଷକ ନେତା ନିର୍ମଳ ନାୟକ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଅଂଶଗ୍ରହଣ କରି ଏହି ଧର୍ମଘଟକୁ ସମର୍ଥନ ଜଣାଇଥିଲେ।